200 ବର୍ଷର ପୁରାତନ ମଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଅରକ୍ଷିତ ଦାସଙ୍କ ମଠ ଓ ଯାହାକୁ କୁହାଯାଏ ଓଳାଶୁଣୀ ମଠ। ବହୁ ଚର୍ଚ୍ଚିତ ମଠ ଓଳାଶୁଣୀ ମନ୍ଦିରର ବାବା ଶ୍ରୀ ଅରକ୍ଷିତ ଦାସଙ୍କ ସମାଧି ପୀଠ ରୂପେ ପରିଚିତ। ଏହି ମଠରେ ପ୍ରତ୍ୟେକ ଦିନ ଓଡ଼ିଶାରୁ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଅତି ପରିଚିତ ଭୋଗ ପୋଡ଼ପିଠା ଏବଂ ଆମିଷ ଭୋଗ ହୋଇଥାଏ। ଓଡ଼ିଶାର ପ୍ରତ୍ୟେକ କୋଣରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଏହି ମଠ ଏକ ଟୁରିଜମ ସ୍ଥାନ ଭାବରେ ପରିଚିତ। ଆସନ୍ତୁ ଶୁଣିନେବା ଏହି ମଠର ମହନ୍ତ ଓଳାଶୁଣୀ ମଠକୁ ନେଇ କ'ଣ କହୁଛନ୍ତି।
ଆଜ୍ଞା, ଟିକେ ପରିଚୟଟା ଦେଲେ ଟିକେ।
ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ମଠ।
ମଠ ଚାଲିଛି ବହୁତ ଦିନ ହେବ, ବହୁତ ଭକ୍ତ ବି ଆସୁଛନ୍ତି। ଏଠି ଭକ୍ତମାନଙ୍କର ବି ମନସ୍କାମନା ନେଇକି ଆସୁଛନ୍ତି, ସେମାନଙ୍କର ବି ପୂରଣ ବି ହେଉଛି। ବହୁତ କିଛି ଆଗରୁ ପୁରାଣିକ ବି ଅଛି, ଲେଖା ଅଛି, କ'ଣ କହିବେ, କେମିତି କ'ଣ ଅଛି?
ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମବ୍ରହ୍ମ ବ୍ରହ୍ମାବଧୂତ ମହାପୁରୁଷ ଅରକ୍ଷିତ ଦାସଙ୍କର ଇଏ ହେଉଛି ତାଙ୍କର ସିଦ୍ଧି ସ୍ଥାନ ଓଳାଶୁଣୀ ମଠ। ଯେଉଁ ମଠରେ କି ସେ ସିଦ୍ଧି ପ୍ରାପ୍ତି ହେଇଥିଲେ, ଏଠି ବି ସାଧନା କରିଥିଲେ, ସିଦ୍ଧି ପ୍ରାପ୍ତି ହେଇଥିଲେ। 1807 ମସିହାରେ ସିଏ ଦେହ ରଖିଥିଲେ ଏବଂ ସେ ଯାଇକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହୋଇଯାଇଥିଲେ। ସେ ସେଥିପାଇଁ ଲେଖିଥିଲେ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ, ଲେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରବି ସବୁ ଶୋଭା ଏକାଦଶୀ, ଶୁଣିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ। ତାଙ୍କ ଇଚ୍ଛାକୁ ମହାପ୍ରଭୁ ସ୍ୱୀକାର କରିଥିଲେ। ତେଣୁ ସେଇଥିପାଇଁ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏଇଠି ଗୋଟେ ପ୍ରସିଦ୍ଧ ଗୋଟେ ବଡ଼ ଗ୍ରାମ, ଗୋଟେ ପ୍ରସିଦ୍ଧ ମେଳା, ଓଳାଶୁଣୀ ମେଳା ପାଳନ କରାହେଉଛି। ଦୀର୍ଘ 1807 ମସିହାରୁ କଣ୍ଟିନ୍ୟୁ ଭାବେ ଏପର୍ଯ୍ୟନ୍ତ ତାକୁ ପାଳନ କରାଯାଉଛି। ଓଳାଶୁଣୀ ପୀଠ ହେଉଛି ସର୍ବଧର୍ମ ସମନ୍ୱୟର ପୀଠ। ଏଠି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆବାଳ ବୃଦ୍ଧବନିତା ସମସ୍ତେ ଆସନ୍ତି। ସମସ୍ତେ ମହାପ୍ରଭୁଙ୍କ ପାଖରେ ଶରଣାର୍ଥୀ ହୁଅନ୍ତି। କାହିଁକି ନା ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ତେଣୁ ସେ ସତ୍ସଙ୍ଗ କାମନା ଉଦ୍ଦେଶ୍ୟରେ ଏଠାକୁ ଆସି ମହାପୁରୁଷଙ୍କର ଅରକ୍ଷିତ ଦାସଙ୍କ ଦର୍ଶନ ପ୍ରାପ୍ତି ହେବା ସହିତ ଏବଂ ଆଶୀର୍ବାଦ କୃପା ପ୍ରାପ୍ତି ହୁଅନ୍ତି। ଆଉ ଗୋଟିଏ କଥା, ଏ ପୀଠ ହେଉଛି ଓଳାଶୁଣୀ, ଓଁ ଲାସିନୀ ଓଳାଶୁଣୀ, ଯେଉଁଠି ଓଙ୍କାର ଧ୍ୱନି ସଦା ସର୍ବଦା ପ୍ରତିଧ୍ୱନିତ ହେଉଛି। ଗଙ୍ଗା ନଦୀରେ ଜଳ ପ୍ରବାହିତ ହେଲା ଭଳି ଓଙ୍କାର ଧ୍ୱନି ସଦା ସର୍ବଦା ଏଠାରେ ପ୍ରବାହିତ ହେଉଛି। ତେଣୁ ସେଇ ଓଙ୍କାର ଧ୍ୱନିର ଆକର୍ଷଣରେ ଲକ୍ଷାଧିକ ଶ୍ରଦ୍ଧାଳୁ, ସାଧୁସନ୍ଥ, ଜ୍ଞାନୀଗୁଣୀ ଆକର୍ଷିତ ହେଇକରି ଏଠାକୁ ଆସୁଛନ୍ତି। ସେ ଓଙ୍କାର ଧ୍ୱନି ଅ ଉ ମ ଇଏ ତିନି ଅକ୍ଷରର ସମ୍ମିଶ୍ରଣରେ ସୃଷ୍ଟି ହେଇଛି। ସେ ଅରକ୍ଷିତ ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ ନାଁ ତାଙ୍କୁ ସୁରକ୍ଷା ଦେଇଥିବାରୁ ତାଙ୍କ ନାଁ ହେଇଥିଲା ଅରକ୍ଷିତ, ଗ୍ରହଣ କରିନେଇଥିଲେ। ଏବଂ ଏ ପୀଠରେ ସମସ୍ତ ପ୍ରକାର ମାନେ କୌଣସି ପ୍ରକାର ଖାଦ୍ୟ କ'ଣ, ଜାତି କ'ଣ, ବର୍ଣ୍ଣ କ'ଣ, ଧର୍ମ କ'ଣ, କିଛି ବି ବିକାର ନାହିଁ। କାହିଁକିନା ସିଏ ଲେଖିଛନ୍ତି, ସମାନ ଦେଖିଲେଣ ଥିବୁ ନୋହିଲେ ଅବଶ୍ୟ ମରିବୁ, ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ ଦିନେ ଭେଟା ଭେଟି ହେବ। ତେଣୁ ଏଇ ହେଉଛି ସେଇ ପୀଠର ଦର୍ଶନ ତତ୍ତ୍ୱ। ଏଠାକୁ ବହୁତ ଭକ୍ତମାନେ ଆସନ୍ତି। ଏ ନିକଟରେ ଆପଣ ଦେଖୁଥିବେ ବାଞ୍ଛାବଟ, କଳ୍ପବଟ, ଯେଉଁଠିକି ନାଲି ମାନେ ଡୋରି ସବୁ ବାନ୍ଧୁଛନ୍ତି, ମାନସିକ ଡୋରି ସବୁ ବାନ୍ଧୁଛନ୍ତି ଭକ୍ତମାନେ। ସେମାନଙ୍କର ମାନସିକ ମନୋବାଞ୍ଛା ବି ପୂର୍ଣ୍ଣ ହେଉଛି। ପୂର୍ଣ୍ଣ ହେବା ପରେ ସେମାନେ ଠାକୁରଙ୍କ ପାଖରେ ଭୋଗରାଗ କରି ଅରକ୍ଷିତ ଦାସଙ୍କ ପାଖରେ ଶରଣାର୍ଥୀ ହେଇକରି ଯାଉଛନ୍ତି।
ବାବା, ଆଉ ଗୋଟେ କଥା ପଚାରିବାକୁ ଚାହିଁବି ମୁଁ।
ଏପର୍ଯ୍ୟନ୍ତ ସେ ପୀଠରେ ରହିଛନ୍ତି। ସେଇ ତାଙ୍କର ଓଳାଶୁଣୀ ଗୁମ୍ଫା, ଯେଉଁ ଗୁମ୍ଫା ରହିଛି, ସେ ଗୁମ୍ଫାରେ ସେ ସାଧନା କରୁଛନ୍ତି ଏବଂ ଭକ୍ତମାନଙ୍କର ଦୁଃଖକୁ ଶୁଣୁଛନ୍ତି ଏବଂ ତାଙ୍କର କଲ୍ୟାଣ, ଜଗତର ମଙ୍ଗଳ, ଜଗତର କଲ୍ୟାଣ କାମନା ସିଏ କରୁଛନ୍ତି।
ନା ବାବା, ଆଉ ଗୋଟେ କଥା ପଚାରିବି କି ପ୍ରଶାସନିକ ବ୍ୟବସ୍ଥାରେ କ'ଣ କେମିତି ସାହାଯ୍ୟ ସେମାନଙ୍କ କିଛି ଅଛି?
ଓଳାଶୁଣୀ ମେଳା ସମୟରେ ଉଭୟ ଆପଣଙ୍କର ଯାଜପୁର ପ୍ରଶାସନ, କଟକ ପ୍ରଶାସନ, ସିଏ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତି। ଆମେ ତାଙ୍କୁ ନିବେଦନ କରୁ, ଆମ ନିବେଦନକୁ ସେ ରକ୍ଷା କରି ସିଏ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ଏବଂ ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ଯେଉଁ ହେଇଛି, ଆପଣଙ୍କର ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କର ଯେଉଁ ପର୍ଯ୍ୟଟନ ବିଭାଗ ଆଜିକି 4-5 ବର୍ଷ ହେଲାଣି ଓଳାଶୁଣୀକି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରାପ୍ତ କରିଛନ୍ତି।
ଏବଂ ତା ସହିତ ଏ ଓଳାଶୁଣୀ ପୀଠର ବିକାଶ ନିମନ୍ତେ ପର୍ଯ୍ୟଟନ ତରଫରୁ ବି ଅନେକ କାର୍ଯ୍ୟକ୍ରମ ଏଠାରେ କରାଯାଇଛି। ଆଗାମୀ ଭବିଷ୍ୟତରେ ବି ଆମେ ସରକାରଙ୍କ ପାଖରେ ଆମର ଦାବି ବି ରଖିଛୁ ଯେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ, ତାହା ବି ହେବାର ସମ୍ଭାବନା ବି ହେଉଛି। ତେଣୁ ଯେହେତୁ ଲୋକମାନେ ଏଠାରେ ଖାଦ୍ୟରେ କୌଣସି କଟକଣା ନାହିଁ କି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ କିଛି କଟକଣା ନଥିବାରୁ ବହୁତ ଶ୍ରଦ୍ଧାଳୁ ସାଧୁସନ୍ଥ ଭକ୍ତମାନେ ଏଠାକୁ ଆସି ମହାପୁରୁଷଙ୍କ ପାଖରେ ଭଜନ କୀର୍ତ୍ତନ କରି ନିଜକୁ ଧନ୍ୟ ମନେ କରନ୍ତି।
ମଠର ମହନ୍ତ ମଠର ଚତୁଃପାର୍ଶ୍ୱରେ ଥିବା ପାହାଡ଼ର ମନଲୋଭା ଚିତ୍ର ଯିଏ ଥରେ ଦେଖିଛି, ସେ କେବେ ଭୁଲି ପାରିନାହିଁ। ଏହି ମନ୍ଦିରଟି ପାହାଡ଼ର ଉପରି ଭାଗରେ ଅବସ୍ଥିତ ଏବଂ ଅରକ୍ଷିତ ଦାସ ମହାରାଜ ଏକ ଛୋଟ କୁଡ଼ିଆ କରି ସିଦ୍ଧି ଲାଭ କରିଥିଲେ ଏବଂ 1807 ମସିହାରେ ସେ ଇଚ୍ଛା ମୃତ୍ୟୁ କରିଥିଲେ। ଓଳାଶୁଣୀରେ ଯେଉଁ ସବୁ ବଡ଼ ବଡ଼ ଗୁମ୍ଫାମାନ ଅଛି, ଭକ୍ତମାନେ ଏବେ ବି ଭାବୁଛନ୍ତି ଅରକ୍ଷିତ ଦାସ ମହାରାଜ ସେହି ଗୁମ୍ଫାରେ ରହୁଛନ୍ତି।
ପରିଚୟଟା ଦେବେ।
ସୁଶ୍ରୀ ସଙ୍ଗୀତା ରାଉତ। ଆମେ ଠାକୁରଙ୍କ ପାଖକୁ ଆସିଛୁ କେଉଁଝରରୁ।
କୋଉଠୁ ଆସିଛନ୍ତି ମ୍ୟାଡ଼ାମ୍?
କେଉଁଝରରୁ ଆସିଛୁ, କେଉଁଝର।
କ'ଣ କେମିତି ଆସିଛନ୍ତି ନା କୋଉଠୁ ଶୁଣିକି ଆସିଛନ୍ତି ନା କେମିତି?
ନାଇଁ, ଆମେ ଏଠି ମୋ ବଡ଼ ଯାଆ ହେଲେ ଏଠିକା ଭକ୍ତ, ମାଆଙ୍କ ଓଳାଶୁଣୀ ଠାକୁରଙ୍କ ଭକ୍ତ। ଆଉ ମୁଁ ମୋ ଝିଅର ଚୁଟି ପକାଇବା ପାଇଁ ଆସିଥିଲୁ।
ଆଜି ଚୁଟି ପକେଇଲେ?
ଆଜ୍ଞା।
ଆଚ୍ଛା, କ'ଣ ମାନସିକ ରଖିଥିଲେ ଚୁଟି ପକେଇଲେ?
ଝିଅ ଭଲରେ ହେବା ପାଇଁ ଆଉ ଦେହ ପା ଭଲ ରହିବା ପାଇଁ ଠାକୁରଙ୍କ ପାଖରେ ମାନସିକ ରଖିଥିଲୁ।
ଆଚ୍ଛା, କେବେ ଆସିଲେ? ଆଜି ଆସିଲେ?
ଆଜ୍ଞା।
ଆଗରୁ କେବେ ଆସିଛନ୍ତି?
ନାଇଁ, ଆଗରୁ ଆଉ ଆସିଛନ୍ତି ଘର, ମୁଁ ଆସିନଥିଲି କେବେ।
ଆଚ୍ଛା, କ'ଣ କହିବେ, ମନ୍ଦିର କେମିତି ଲାଗୁଛି?
ମନ୍ଦିର ତ ବହୁତ ଭଲ ହେଇଛି। ଠାକୁର ଆସିଲା ମାନେ ଗୋଟେ ଅପୂର୍ବ ଶକ୍ତି ଦେହରେ ଲାଗୁଛି, ଯେମିତି ଠାକୁର ପୁରା ଅଛନ୍ତି ସ୍ୱତନ୍ତ୍ର ସେମିତି।
ଫେମସ୍ କ'ଣ ପୋଡ଼ପିଠା?
ଆଜ୍ଞା।
ଆପଣ ଜାଣିଛନ୍ତି?
ଆମେ ଘରୁ କରିକି ଆଣିଥିଲୁ ଠାକୁରଙ୍କ ପାଇଁ।
ଭୋଗ କରିସାରିଛନ୍ତି?
ଆଜ୍ଞା।
ଆଉ କ'ଣ କହିବେ?
ଆଉ କିଛି କଣ କହିବି ଠାକୁରଙ୍କ ବିଷୟରେ? ମୁଁ ତ ଏତେ ଜାଣିନି, ଯେତିକି ଜାଣିଛି ସେତିକି କହିଲି। ଝିଅକୁ କରିବା ପାଇଁ ଆସିଥିଲି।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।